ହ୍ୟାଲୋ ଫ୍ରେଣ୍ଡସ୍, ଜବାହର ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ 2023ର ଫର୍ମ ପୂରଣ କରିବାର ସମୟ ଆସିଯାଇଛି। ଆଉ ଏ ଫର୍ମ ଆବେଦନ କରିବାର ଶେଷ ଦିନ ହେଉଛି 31 ଜାନୁଆରୀ 2023। ମାନେ ଦେଖନ୍ତୁ, ଏ ଫର୍ମଟି କେମିତି ପୂରଣ କରିବାକୁ ପଡ଼ିବ। ଦେଖିପାରୁଥିବେ, ପ୍ରଥମେ ଲେଖା ହେଇଛି ଏଠାରେ, "Certified that the information given below are correct in respect of"। ଏଇ ଜାଗାରେ ଆପଣ ପିଲାର ନାମ ଲେଖିବେ। ଲେଖି ସାରିଲା ପରେ ତଳକୁ ଦେଖିପାରୁଥିବେ, ନେମ୍ ଅଫ୍ ଷ୍ଟୁଡେଣ୍ଟ ଏପଟେ ଲେଖାହେଇଗଲା, who is studying in class 5 in, କେଉଁଠି ପଢ଼ୁଛି, ଯେଉଁ ସ୍କୁଲରେ ପଢ଼ୁଥିବ ସେ ସ୍କୁଲର ନାମଟି ଏଠି ଲେଖିଦେବେ। ଯେମିତି ମୁଁ ଲେଖିଛି ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ ରମ୍ଭା। ତା ସହିତ ଏଇଠି ଫଟୋ ପେଷ୍ଟ କରିବା ପାଇଁ କହିଛି। ଏ ବକ୍ସ ଭିତରେ ଆପଣ ପିଲାର ଗୋଟେ ଫଟୋଟି ପେଷ୍ଟ କରିଦେବେ। ତାପରେ କ'ଣ କରିବେ? ନେମ୍ ଅଫ୍ the candidate କହିଛି ବ୍ଲକ୍ ଲେଟର। ଆପଣ ପିଲାର ଯାହା ବି ନାମ ଲେଖିବେ, କ୍ୟାପିଟାଲ ଲେଟର ହିଁ ଲେଖିବେ। ଯେମିତି ମୁଁ ଲେଖିଛି ବିକାଶ ସାବତ। ତାପରେ ତଳକୁ ଦେଖନ୍ତୁ, ଫାଦର୍ସ ନେମ୍ କହିଛି, ଏଠି ବାପାର ନାମ ଲେଖିବେ କ୍ୟାପିଟାଲ ଲେଟରରେ। ମଦର୍ସ ନେମ୍ କହିଛି, ମାର ନାମ ଲେଖିବେ କ୍ୟାପିଟାଲ ଲେଟରରେ। ତାପରେ ନେମ୍ ଅଫ୍ the guardian କହିଛି, ଯଦି ବାପା ମା ନଥିବେ, ପିଲା ଯଦି କାହା ଗାର୍ଡ଼ିଆନ୍ ରହିକି ଘରେ ରହି ପାଠ ପଢ଼ୁଛି, ସେ ଗାର୍ଡ଼ିଆନର ନାମଟି ଏଠି ଲେଖିପାରିବେ। ତାପରେ ଡେଟ୍ ଅଫ୍ ବାର୍ଥ କହିଛି, ପିଲାର ଜନ୍ମ ତାରିଖଟି ପକାଇବାକୁ ପଡ଼ିବ। ଯେମିତି ମୁଁ ଏଠି ପକାଇଛି 15/3/2013। ଆଉ ଏ ଜନ୍ମ ତାରିଖକୁ ଆପଣ ଅକ୍ଷରରେ ମଧ୍ୟ ଲେଖିପାରିବେ, ଇନ୍ ୱାର୍ଡ଼ସରେ। ଦେଖନ୍ତୁ, 15th March 2013, ଏହି ପ୍ରକାର ଆପଣ ଲେଖିପାରିବେ। ତାପରେ ଜେଣ୍ଡର ଦେଖନ୍ତୁ, ଯଦି ପୁଅ ପିଲା ହେଇଥିବ ବୟ ତଳେ ରାଇଟ୍ ଚିହ୍ନ ମାରିବେ। ଯଦି ଝିଅ ପିଲା ହେଇଥିବ, ଗାର୍ଲ ତଳେ ରାଇଟ୍ ମାରିବେ। ଯଦି ଟ୍ରାନ୍ସଜେଣ୍ଡର ହେଇଥିବେ, ଆପଣ ଏଇ ତଳେ ରାଇଟ୍ ଚିହ୍ନ ଦେଇପାରିବେ। ତାପରେ ଦେଖନ୍ତୁ, ଏଠି ଲେଖିଛି ଜେନେରାଲ ନା ଓବିସି ନା ଏସସି ନା ଏସଟି। ଆପଣଙ୍କର କାଟାଗୋରୀ ଯାହା ହେଇଥିବ, ସେଇଟାକୁ ଏଠି ଟିକ୍ ଚିହ୍ନ ଦେଇଦେବେ। ଯେମିତିକି ମୁଁ ଜେନେରାଲରେ ବର୍ତ୍ତମାନ ଟିକ୍ ଚିହ୍ନ ଦେଇଛି। ତାପରେ ତଳକୁ ଆସନ୍ତୁ, ନେଚର ଅଫ୍ ଡିଜାବିଲିଟି। ପିଲା ଯଦି ଭିନ୍ନକ୍ଷମ ଅଛି ବା ହ୍ୟାଣ୍ଡିକ୍ୟାପ୍ଟ ଅଛି, ସେ ପିଲାର କ୍ୟାଟେଗୋରୀ କ'ଣ? ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କି ହେଲେ ଏଠି ଟିକ୍ ଚିହ୍ନ ଦେବେ। ଯଦି ଭିଜୁଆଲି ତାର ଆଖିରେ ଯଦି କିଛି ପ୍ରୋବ୍ଲେମ୍ ଅଛି, ଏ ବକ୍ସ ଭିତରେ ରାଇଟ୍ ଚିହ୍ନ ଦେବେ। ହିୟରିଂ, ଯଦି ଶୁଣିବାରେ କିଛି ପ୍ରୋବ୍ଲେମ୍ ଅଛି, ଏଠି ରାଇଟ୍ ଚିହ୍ନ ଦେବେ। ଆଉ ଯଦି ପିଲାର ଭିନ୍ନକ୍ଷମ ସାର୍ଟିଫିକେଟ୍ ଅଛି, ସେ ସାର୍ଟିଫିକେଟ୍ ଆପଣ ଦେଖିବେ, ତାହେଲେ ସେଥିରେ ଲେଖା ହେଇଥିବ ତାର କେତେ ପରସେଣ୍ଟେଜ୍ ବା କେତେ ଶତକଡ଼ା ତାର ଭିନ୍ନକ୍ଷମ ଅଛି। ଯଦି ଥିବ, ଦେଖି ଦେଖି ଆପଣ ଏଠି ଲେଖିପାରିବେ। ତାପରେ Aadhaar number of the candidate, ଏଠି ପିଲାର ଆଧାର କାର୍ଡ଼ ନମ୍ବରଟି ଲେଖିଦେବେ। ତାପରେ ଦେଖନ୍ତୁ, ଆଡ୍ରେସ୍ କହିଛି, ଏଠି ଆପଣ ପିଲାର ଆଡ୍ରେସ୍ ଲେଖିଦେବେ, ଭିଲେଜ୍, ପୋଷ୍ଟ, ଡିଷ୍ଟ୍ରିକ୍ଟ, ଯାହା କିଛି। କିନ୍ତୁ ଦେଖିପାରୁଥିବେ, ଏ ଲାଇନ୍ରେ ବେଶୀ ଲେଖିବା ପାଇଁ ଜାଗା ନାହିଁ, କିନ୍ତୁ ଆପଣ ଯେତିକି ପାରୁଛନ୍ତି ଲେଖନ୍ତୁ। କାରଣ ଅନଲାଇନ୍ରେ ଯେତେବେଳେ ଆପଣ ଆବେଦନ କରିବେ, ସେଇଠି ଟୋଟାଲ୍ ଲେଖା ହେଇଥିବ, ଭିଲେଜ୍, ପୋଷ୍ଟ, ଡିଷ୍ଟ୍ରିକ୍ଟ ସବୁ ଲେଖା ହେଇଥିବ। ସେଇଟା ଆରାମସେ ଆପଣ ଫିଲ୍ଅପ୍ କରିଦେଇ ପାରିବେ। ତାପରେ ମୋବାଇଲ୍ ନମ୍ବର କହିଛି, ଏଠି ମୋବାଇଲ୍ ନମ୍ବର ଦେଇଦେବେ। ତାପରେ ଇମେଲ୍ ଅଛି, ଆପଣ ଯେକୌଣସି ଗୋଟେ ଇମେଲ୍ ଆଇଡି ଦେବେ, ଯାହା ଆପଣ ନିଜେ ତିଆରି କରିଥିବେ, ସେଇ ଇମେଲ୍ ଆଇଡି ଆପଣ ଦେଇଦେବେ। ତାପରେ ଦେଖନ୍ତୁ, Identification mark of candidate. Identification mark of candidate, ପିଲାର କିଛି ଚିହ୍ନ ଅଛି କି, ମୁହଁରେ ହେଉ ବା ନାକରେ ହେଉ ବା ଗାଲରେ ହେଉ, ହାତରେ ହେଉ ବା ଗୋଡ଼ରେ ହେଉ, ଯେକୌଣସି ଗୋଟିଏ ସ୍ପଟ୍ ଆପଣଙ୍କ ଚିହ୍ନ ଏଠି ଲେଖିବାକୁ ପଡ଼ିବ। ତାପରେ ଆନୁଆଲ୍ ଇନକମ୍ କହିଛି, ଆପଣଙ୍କ ବର୍ଷକୁ ରୋଜଗାର କେତେ, ସେ ପିଲାର ବାପା ମାଆଙ୍କ ରୋଜଗାର ବର୍ଷକୁ କେତେ। ଯେମିତି ମୁଁ ଲେଖିଛି 3 ଲାକ୍ସ। ତାପରେ ନ୍ୟାସନାଲିଟି କହିଛି, ଏଠି ଆପଣ ଇଣ୍ଡିଆନ୍ ଲେଖିବେ। ରିଲିଜିଅନ୍ କହିଛି, ଆପଣ ଯାହା ବି ଆପଣଙ୍କର ଧର୍ମ ହୋଇଥିବ ସେଇଟା ଲେଖିବେ। ଯେମିତି ମୁଁ ଲେଖିଛି ହିନ୍ଦୁ। ତାପରେ ଦେଖନ୍ତୁ, ପିଲା ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ, ପଞ୍ଚମ ଶ୍ରେଣୀ କେଉଁ ସ୍କୁଲରେ ପାଠ ପଢ଼ିଛି, ସେଇ ଜାଗାରେ ଲେଖିବାକୁ ପଡ଼ିବ। ଯେମିତି କ୍ଲାସ୍ 3, କ୍ଲାସ୍ 3 ପିଲା କେଉଁ ସ୍କୁଲରେ ପାଠ ପଢ଼ିଛି, ସେ ସ୍କୁଲର ନାମଟି ଏଠି ଲେଖିବାକୁ ପଡ଼ିବ। ତା ସହିତ ସ୍କୁଲର ନାମଟି ଲେଖି ସାରିଲା ପରେ କମା ଦେଇଦେବେ। ସେହି ସ୍କୁଲଟି କେଉଁ ଗାଁରେ ଯାଉଛି ବା ସହରରେ ଯାଉଛି, ସେ ସହରର ନାମଟି ଏଠି ଲେଖିବେ। କିନ୍ତୁ ଚତୁର୍ଥ ଶ୍ରେଣୀ ପିଲା କେଉଁ ସ୍କୁଲରେ ପାଠ ପଢ଼ିଥିଲା, ସେଇଟା ମଧ୍ୟ ଏଠି ଆପଣ ଲେଖିବେ। ତା ସହିତ କମା ଦେଇକି ସେ ସ୍କୁଲର ବା ସେ ଗାଁର ନାମଟି ଲେଖିବେ। ସେମିତି ପଞ୍ଚମ ଶ୍ରେଣୀ ପିଲା କେଉଁ ସ୍କୁଲରେ ବର୍ତ୍ତମାନ ପାଠ ପଢ଼ୁଛି, ସେହା ଲେଖିବେ। ତା ସହିତ କମା ଦେଇକି ସେ ସ୍କୁଲର କେଉଁ ଗାଁରେ ଯାଉଛି, ସେ ଗାଁର ନାମଟି ଏଠି ଲେଖିଦେବେ। ତାପରେ ଦେଖନ୍ତୁ, ସେ କହିଛି school location rural or urban। ସେ ସ୍କୁଲଟା ଯେଉଁଟା ଅଛି, ସେଇଟା ଗ୍ରାମ ଅଞ୍ଚଳ ନା ସହର ଅଞ୍ଚଳ ଲେଖିବାକୁ ପଡ଼ିବ। ଯଦି ଗ୍ରାମ ଅଞ୍ଚଳ ହେଇଥିବ, ରୁରାଲ୍ ଲେଖିବେ। ଯଦି ସହର ଅଞ୍ଚଳ ହେଇଥିବ, ଅର୍ବାନ୍ ଲେଖିବେ। ଯେମିତି କ୍ଲାସ୍ 3 ଯେଉଁ ସ୍କୁଲରେ ପାଠ ପଢ଼ୁଥିଲା, ସେ ସ୍କୁଲଟା ଅର୍ବାନ୍ ଅଞ୍ଚଳରେ ଯାଉଛି, ତ ମୁଁ ଅର୍ବାନ୍ ଲେଖିଛି। ସେମିତି କ୍ଲାସ୍ ଫୋର୍ଥ ସେ ସ୍କୁଲଟି ମଧ୍ୟ ଅର୍ବାନରେ ଯାଉଛି। ଆଉ କ୍ଲାସ୍ ଫିଫ୍ଥ ଯେଉଁ ପାଠ ପଢ଼ୁଛି, ସେ ସ୍କୁଲଟି ଅର୍ବାନରେ ଯାଉଛି। ମୁଁ ଏ ପ୍ରକାର ଲେଖିଛି। ତାପରେ month and year of joining। Class 3, ତୃତୀୟ ଶ୍ରେଣୀରେ ସେ କେବେ ଜଏନ୍ ହେଇଥିଲା? ଯେହେତୁ ଆମର ଶିକ୍ଷାବର୍ଷ ଅପ୍ରିଲ ମାସ 1 ତାରିଖରୁ ଆରମ୍ଭ ହେଉଛି, ତ ପ୍ରତି ପିଲାର ଏଠି ଅପ୍ରିଲ 2020 ପଡ଼ିବ। ଠିକ୍ ସେମିତି ଚତୁର୍ଥ ଶ୍ରେଣୀ ଅପ୍ରିଲ 2021 ହେବ, ଆଉ ପଞ୍ଚମ ଶ୍ରେଣୀ ଅପ୍ରିଲ 2022 ହେବ। ତାପରେ ଦେଖନ୍ତୁ, month and year of passing। ସେ ପିଲା କେଉଁ ମାସ ଆଉ କେଉଁ ବର୍ଷ ପାସ୍ ହେଇଛି। କ୍ଲାସ୍ 3 କେଉଁ ବର୍ଷ ପାସ୍ ହେଇଥିବ? ନିଶ୍ଚିତ ରୂପେ ମାର୍ଚ୍ଚ 2021ରେ ସିଏ ପାସ୍ ହେଇଥିବ କ୍ଲାସ୍ 3। ସେମିତି କ୍ଲାସ୍ 4 କେବେ ପାସ୍ ହେଇଥିବ? ମାର୍ଚ୍ଚ 2022। ଆଉ କ୍ଲାସ୍ ପଞ୍ଚମ କେଉଁ ବର୍ଷ ପାସ୍ ହେଇଥିଲା? ପାସ୍ ବର୍ତ୍ତମାନ ସେ ପାଠ ପଢ଼ୁଛି, ପାସ୍ ହେଲା କେତେବେଳେ? ସେଥିପାଇଁ ଆପଣ ଲେଖିବେନି, ଗୋଟେ ଗାର ବା ହାଇପେନ୍ ଚିହ୍ନ ଦେଇଦେବେ। ତାପରେ ନେମ୍ ଅଫ୍ the block କହିଛି, ସେ ଆପଣ ଯେଉଁ ସ୍କୁଲରେ ପିଲା ପାଠ ପଢ଼ୁଛି, ସେ ସ୍କୁଲଟା କେଉଁ ବ୍ଲକରେ ଯାଉଛି, ଏଠି ଲେଖିଦେବେ। ଯେମିତି ରମ୍ଭା, ରମ୍ଭା ତିନିଟି ଯାକ ମୁଁ ଲେଖିଛି ରମ୍ଭା, ଯେହେତୁ ତିନିଟି ଯାକ ସ୍କୁଲ ଏହି ରମ୍ଭା ବ୍ଲକରେ ଅଛି। ତାପରେ ନେମ୍ ଅଫ୍ the district, ଜିଲ୍ଲାର ନାମ ଲେଖିଦେବେ। ଯେମିତି ଗଞ୍ଜାମ, ଗଞ୍ଜାମ, ଗଞ୍ଜାମ ଲେଖିଛି। Name of the state Odisha, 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 ଏହି ପ୍ରକାର ଲେଖିବାକୁ ପଡ଼ିବ। ତା ସହିତ ଶେଷକୁ ଦେଖନ୍ତୁ, ଏଇଟା ସିଗ୍ନେଚର ଅଫ୍ the candidate କହିଛି, ପିଲାର ସିଗ୍ନେଚର ଏଠି କରାଯିବ। ଓଡ଼ିଆରେ କରନ୍ତୁ ବା ଇଂଲିଶରେ କରନ୍ତୁ, ଯାହା କଲେ ମଧ୍ୟ ଚଳିବ। ତାପରେ ସିଗ୍ନେଚର ଅଫ୍ the parent କହିଛି, ଆପଣ ଏଠି ବାପାଙ୍କର ବା ମାଆଙ୍କର ଯେକୌଣସି ଜଣଙ୍କର ହଉ ବା ଦୁଇ ଜଣ ଯଦି ଏଠି ସିଗ୍ନେଚର କରିପାରିବେ ମଧ୍ୟ ହେବ, କିଛି ଅସୁବିଧା ନାହିଁ। କିନ୍ତୁ ଏଠି ରମେଶ ସାବ ଦେଖିପାରୁଥିବେ, ଏଠି ପିଲାର ବାପା ସିଗ୍ନେଚର କରିଛି। ତା ସହିତ ଶେଷକୁ ଦେଖନ୍ତୁ, signature of the headmaster with seal। ଏଇଠି ସେଇ ଯେଉଁ ସ୍କୁଲରେ ପିଲା ବର୍ତ୍ତମାନ ପାଠ ପଢ଼ୁଛି, ସେ ସ୍କୁଲର ହେଡ଼ମାଷ୍ଟର ଏଠି ସିଗ୍ନେଚର କରିବେ। ତା ସହିତ ଏଠି ସିଲ୍, ହେଡ଼ମାଷ୍ଟରଙ୍କ ସିଲ୍ ଏଠି ବଜାଇବେ। ଏତିକି କରିସାରିଲା ପରେ ଆପଣଙ୍କ କାମ ଶେଷ ହୋଇଯାଉଛି। କିନ୍ତୁ ଏତିକି କରିସାରିଲା ପରେ ଆପଣ ଅନଲାଇନରେ ପୁଣି ଆବେଦନ କରିବାକୁ ପଡ଼ିବ। ଆଉ ଏଇ ଫର୍ମଟାରେ ଆପଣ PDF ତିଆରି କରିଥିବେ, ଯାହାକୁ ଆପଣ ସେ ସାଇଟ୍ରେ ଅପଲୋଡ଼ କରିବାକୁ ପଡ଼ିବ।